ଧର୍ମେନ୍ଦ୍ରଙ୍କୁ ମହଙ୍ଗା ପଡ଼ିଲା କୋଟିଆ ଷ୍ଟଣ୍ଟ। ରାଜନୈତିକ ଫାଇଦା ପାଇଁ ଚଳାଇଥିବା ଗୋ ବ୍ୟାକ୍ ଆନ୍ଧ୍ର ନାରା ଲଗାଇଲାଣି ଅସନ୍ତୋଷର ନିଆଁ। ଏଭଳି ଦାୟିତ୍ୱହୀନ ମନ୍ତବ୍ୟକୁ ସମାଲୋଚନା କରିଛନ୍ତି ରାଜନୈତିକ ବିଶେଷଜ୍ଞ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ ଓ ତେଲୁଗୁ ଭାଷାଭାଷୀଙ୍କ ମଧ୍ୟରେ ବିବାଦ ଓ ଫାଟ ସୃଷ୍ଟି କରୁଛନ୍ତି। ଆମେ ସମସ୍ତେ ଭାରତୀୟ, ସେ କଥା ବୋଧେ ଭୁଲି ଯାଇଛନ୍ତି ଧର୍ମେନ୍ଦ୍ର। ଗତ 9 ବର୍ଷ ହେଲାଣି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ସମାଧାନ କେନ୍ଦ୍ର ସରକାରଙ୍କ ଦାୟିତ୍ୱ, ସେ କଥା ଧର୍ମେନ୍ଦ୍ର ଜାଣିବା ଆବଶ୍ୟକ। ସୀମା ସମସ୍ୟାର ସମାଧାନ ପାଇଁ ସେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା କରିବା କଥା। ତାହା ନ କରି କୋଟିଆ ଯାଇ ଏଭଳି କହିବା ଦୁଇ ରାଜ୍ୟ ମଧ୍ୟରେ ଥିବା ବିବାଦକୁ ଆହୁରି ବଢ଼ାଇଛି। ଧର୍ମେନ୍ଦ୍ର ପ୍ରଧାନ ଜାଣି ରଖିବା ଦରକାର, ଗୋ ବ୍ୟାକ୍ ଆନ୍ଧ୍ର ବୟାନ ଆନ୍ଧ୍ରପ୍ରଦେଶରେ ରହୁଥିବା ଲକ୍ଷାଧିକ ଓଡ଼ିଆଙ୍କ ପାଇଁ ସମସ୍ୟା ପାଲଟିପାରେ। ଯଦି ଆନ୍ଧ୍ରପ୍ରଦେଶର ଲୋକେ ସେଠାରେ ରହୁଥିବା ଓଡ଼ିଆଙ୍କୁ ଗୋ ବ୍ୟାକ୍ ବୋଲି କୁହନ୍ତି, ସେମାନଙ୍କର ଓ ତାଙ୍କ ପରିବାରର କି ସ୍ଥିତି ହେବ ଧର୍ମେନ୍ଦ୍ର ପ୍ରଧାନ ଅନୁମାନ କରୁଛନ୍ତି କି? ଚାରିଆଡୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଏଭଳି ବୟାନକୁ ସମାଲୋଚନା କରାଯାଉଥିବା ବେଳେ ଏନେଇ ଟ୍ୱିଟ୍ କରିଛନ୍ତି ରାଜନୈତିକ ବିଶେଷଜ୍ଞ ଜୟନ୍ତ ମହାପାତ୍ର। କେନ୍ଦ୍ରମନ୍ତ୍ରୀଙ୍କଠାରୁ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଆଶା କରାଯାଏନି। କୋଟିଆ ପ୍ରସଙ୍ଗର ସମାଧାନ ନ କରି ଏହାକୁ ରାଜନୀତିକରଣ କରିବା କେତେଦୂର ଯଥାର୍ଥ ବୋଲି ଜୟନ୍ତ ମହାପାତ୍ର ପ୍ରଶ୍ନ କରିଛନ୍ତି।